ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଥିବ। ଚନ୍ଦ୍ରର ଦକ୍ଷିଣ ମେରୁ ଏପର୍ଯ୍ୟନ୍ତ ଏକ ରହସ୍ୟ, ଅର୍ଥାତ୍ ଏପର୍ଯ୍ୟନ୍ତ ଦକ୍ଷିଣ ମେରୁକୁ ଯାଇ ବା ପହଞ୍ଚି ସେଠାକାର ଅନୁଧ୍ୟାନ କୌଣସି ଦେଶ କରିନାହାନ୍ତି। ତେଣୁ ଦକ୍ଷିଣ ମେରୁର ଅନେକ ଦିଗ ବା ଅନେକ ଅଞ୍ଚଳ ଅଛି ଯାହା ବର୍ତ୍ତମାନ ମଣିଷ ସମାଜ ଜାଣିନି ବା ପୃଥିବୀବାସୀ ଜାଣିପାରିନାହାନ୍ତି। ତେଣୁ ଦକ୍ଷିଣ ପୃଷ୍ଠକୁ ଏଥିପାଇଁ ମଧ୍ୟ ବଛାଯାଇଛି, କାରଣ ଅନେକ କିଛି ରହସ୍ୟ ଏହାଦ୍ୱାରା ଉନ୍ମୋଚନ ହୋଇପାରେ। ଉତ୍ତର ମେରୁ ଅପେକ୍ଷା ଦକ୍ଷିଣ ମେରୁ ଅଞ୍ଚଳ ମାତ୍ରାଧିକ ବଡ଼। ଯେମିତି ପୂର୍ବରୁ ଯେଉଁମାନେ ଉତ୍ତର ମେରୁରେ ଅବତରଣ କରିଛନ୍ତି, ଅର୍ଥାତ୍ ବିଭିନ୍ନ ଦେଶ ବା ସେମାନେ ଯେଉଁ ଜାଗାରେ ବା ମେରୁ ଅଞ୍ଚଳ ଯେତିକି ସେମାନେ ଅଞ୍ଚଳରେ ଲ୍ୟାଣ୍ଡିଂ କରନ୍ତି ବା ସେ ଲ୍ୟାଣ୍ଡିଂ ଅଞ୍ଚଳ ଯେତିକି ରହିଥାଏ, ତାଠାରୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଅଞ୍ଚଳ ଅତ୍ୟଧିକ ରହିଛି ବା ମାତ୍ରାଧିକ ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆବିଷ୍କୃତ ହୋଇପାରିନାହିଁ। ବାସ୍ତବରେ ଦକ୍ଷିଣ ମେରୁରେ କ'ଣ ସବୁ ଥାଇପାରେ, ଦକ୍ଷିଣ ମେରୁର ଅବସ୍ଥିତି କ'ଣ, ଏହା ଭିତରୁ କ'ଣ ସବୁ ମିଳିପାରେ, ଏ ତମାମ ଦିଗ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିନାହିଁ। ତେଣୁ ଦକ୍ଷିଣ ମେରୁର ଗୁରୁତ୍ୱ ସର୍ବଦା ରହିଆସିଛି ଏବଂ ଚଳିତ ଥରର ମିଶନକୁ ନେଇ ଦକ୍ଷିଣ ମେରୁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଦକ୍ଷିଣ ମେରୁରେ ଅନେକ ଗଭୀର ଖାତ ବା ଗାତ ରହିଥିବା ମଧ୍ୟ ଜଣାପଡ଼ିଛି ଏବଂ ଦକ୍ଷିଣ ମେରୁରେ ଅଧିକାଂଶ ସମୟ ଘନ ଅନ୍ଧକାର। ଏଠାକାର ତାପମାତ୍ରା -230 ଡିଗ୍ରୀରୁ ଅଧିକ, ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ କି ଦକ୍ଷିଣ ମେରୁରେ ଥଣ୍ଡାର ପ୍ରକୋପ କେତେ ଥିବ ବା ଥଣ୍ଡାର ମାତ୍ରା କେତେ ଥିବ, ଯେଉଁଠି -230 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଚାଲିଯାଉଛି। ଅର୍ଥାତ୍ ସବୁକିଛି ବାନ୍ଧି ହୋଇ ରହିଥିବା ବା ଜମାଟ ହୋଇ ରହିଥିବା ସମ୍ଭାବନା ଦେଖାଦେଉଛି। ପ୍ରାକ୍ ସୌରମଣ୍ଡଳୀୟ ତଥ୍ୟ ମଧ୍ୟ ଦକ୍ଷିଣ ମେରୁରେ ଥାଇପାରେ, ଏ ଆଶା ମଧ୍ୟ କରିଛନ୍ତି ବୈଜ୍ଞାନିକ। ଏବଂ ଦକ୍ଷିଣ ମେରୁରେ ବିପୁଳ ଖଣିଜ ପଦାର୍ଥ ମଧ୍ୟ ଭରପୁର ହୋଇ ରହିଥାଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି। ହିଲିୟମ୍ 3 ଆଇସୋଟୋପ୍ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନରେ ସହାୟକ ହୋଇଥାଏ ଏବଂ ଏହା ଦକ୍ଷିଣ ମେରୁରେ ପ୍ରଚୁର ଥିବା କୁହାଯାଉଛି। ସେହିଭଳି ଦକ୍ଷିଣ ମେରୁରେ ଜଳ ମଧ୍ୟ ଥିବା ସମ୍ଭାବନା ଦେଖାଦେଇଛି। 100 ମିଲିୟନ ଟନ୍ ଜଳ ଥିବା ଦକ୍ଷିଣ ମେରୁରେ ଆଶା କରାଯାଉଛି। ତେଣୁ ସମସ୍ତଙ୍କ ନଜରରେ ରହିଛି ବାସ୍ତବରେ ଭାରତ ଦକ୍ଷିଣ ମେରୁରେ କିଭଳି ଲ୍ୟାଣ୍ଡ କରିବ ଏବଂ ଲ୍ୟାଣ୍ଡିଂ ପରେ ଭାରତ ଯେଉଁ ସବୁ ତଥ୍ୟ ଆଣିବ ଦକ୍ଷିଣ ମେରୁରୁ, ତାହା ମଣିଷ ସମାଜ ପାଇଁ, ବିଶ୍ୱବାସୀଙ୍କ ପାଇଁ ନିଶ୍ଚୟ ଉପଯୋଗୀ ହେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏବଂ ସମୟ ଯେତିକି କମୁଛି, ଅର୍ଥାତ୍ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି ଆସନ୍ତାକାଲି ଅଗଷ୍ଟ 23 ତାରିଖ, ଆସନ୍ତାକାଲି ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରାୟାନ 3। ଏବଂ ଏଥିରେ 17 ମିନିଟ୍ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ 6ଟା 4 ମିନିଟ୍ରେ ବା ପୁଣି ଥରେ ତାକୁ ପରିବର୍ତ୍ତନ କରାଯାଇ 6ଟା 4 ମିନିଟ୍ରେ ଅବତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ସମୟ ଯେତିକି କମୁଛି, ଅବଗଣନା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆରମ୍ଭ ହୋଇଛି ଅବଗଣନା ଏବଂ ପାଖେଇ ଆସୁଛି ସମୟ, ବଢ଼ୁଛି ସମସ୍ତଙ୍କ ଛାତିର ହାର୍ଟବିଟ୍। ଅପେକ୍ଷା ସେହି ମୁହୂର୍ତ୍ତକୁ ଯେବେ ଜହ୍ନରେ ନାଁ ଲେଖିବ ଭାରତ। କାଲି ସାକାର ହେବା ପାଇଁ ଯାଉଛି ଭାରତର ମିଶନ ମୁନ୍ ସ୍ୱପ୍ନ। ଆଉ ଏଥିପାଇଁ ଇସ୍ରୋ ବୈଜ୍ଞାନିକମାନେ ଦିନରାତି ଏକ କରିଦେଇଥିବା ବେଳେ ଦେଶବାସୀଙ୍କ ମନରେ ମଧ୍ୟ ବେଶ ଉତ୍ସାହ ବଢ଼ୁଛି। କିଭଳି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଚନ୍ଦ୍ରାୟାନ 3 ଏବଂ ଅବତରଣ କରିବା ସମୟରେ କ'ଣ ହୋଇପାରେ, କେତେ ସହଜ ହେବ ଏହି ଉପାୟ, ଏମିତି କେତେ କ'ଣ ସମସ୍ତଙ୍କ ମନରେ ପ୍ରଶ୍ନ। ଗୋଟିଏ ପଟେ ଇସ୍ରୋ ବୈଜ୍ଞାନିକ ସମସ୍ତ ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଅର୍ଥାତ୍ ଆମେ ଦେଖୁଛେ ଭାରତର ବିଭିନ୍ନ ଜାଗାରେ ସାଧାରଣ ଲୋକେ ମଧ୍ୟ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଚନ୍ଦ୍ରାୟାନ 3ର ସଫଳତା କାମନା କରୁଛନ୍ତି। ଚନ୍ଦ୍ରାୟାନ 3କୁ ନେଇ ସବୁଠୁ ବଡ଼ ଖବର, ଲ୍ୟାଣ୍ଡିଂ ବେଳେ ଯଦି କୌଣସି ସମସ୍ୟା ଦେଖାଯାଏ ତେବେ ଚନ୍ଦ୍ରାୟାନ 3ର ଅବତରଣକୁ ମଧ୍ୟ ସ୍ଥଗିତ ରଖାଯାଇପାରେ। ଏ ସମ୍ପର୍କରେ ପୂର୍ବରୁ ସୂଚନା ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ଚାଲୁଥିବାରୁ ଆଶା କରାଯାଉଛି ଆସନ୍ତାକାଲି ହିଁ ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଚନ୍ଦ୍ରାୟାନ 3। ଏବଂ ଏପଟେ ଆମେ ଦେଖୁଛେ ଚନ୍ଦ୍ରାୟାନ 3ର ସଫଳତା ପାଇଁ ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଭାରତର ବିଭିନ୍ନ ଜାଗାରେ ବା ବିଭିନ୍ନ ସ୍ଥାନରେ ଲୋକେ ହୋମ ଯଜ୍ଞ କରୁଛନ୍ତି, ତା ସହିତ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଚନ୍ଦ୍ରାୟାନ 3 କିଭଳି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳ ଅବତରଣ କରିବ ସେ ନେଇ ଅନେକ ଲୋକଙ୍କର ମାନସିକ ଏବଂ ପୂଜାର୍ଚ୍ଚନାର ଚିତ୍ର ମଧ୍ୟ ଆମେ ଦେଖୁଛେ। ମୁମ୍ବାଇରେ ଶିବସେନାର ଉଦ୍ଧବ ଠାକରେ ମଧ୍ୟ ଆନନ୍ଦ ଦୁବେ ପୂଜାର୍ଚ୍ଚନା କରିଛନ୍ତି। ଆନନ୍ଦ ଦୁବେ, ଶିବସେନା ନେତା ଉଦ୍ଧବ ଠାକରେ ସମସ୍ତେ ମିଶି ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଏବଂ ସେଠାରେ ମଧ୍ୟ ଚନ୍ଦ୍ରାୟାନ 3ର ସଫଳତା ନେଇ ପୂଜାର୍ଚ୍ଚନା କରାଯାଇଛି। ସେହିଭଳି ଚନ୍ଦ୍ରମାଉଲେଶ୍ୱର ଶିବ ମନ୍ଦିରରେ ମଧ୍ୟ କରାଯାଇଛି ପୂଜାର୍ଚ୍ଚନା, ଯେଉଁଠି ଆନନ୍ଦ ଦୁବେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଉତ୍ତରପ୍ରଦେଶର ପ୍ରୟାଗରାଜ ଏବଂ ବାରାଣସୀରେ ମଧ୍ୟ ହୋଇଛି ପୂଜାର୍ଚ୍ଚନା। ଯେତେବେଳେ ଆଧ୍ୟାତ୍ମିକତାର କଥା କୁହାଯାଏ, ପ୍ରୟାଗରାଜ ଏବଂ ବାରାଣସୀର ଗୁରୁତ୍ୱ ଯଥେଷ୍ଟ ଏବଂ ସେ ଜାଗାରୁ ହିଁ ଅର୍ଥାତ୍ ପ୍ରୟାଗରାଜ ଏବଂ ବାରାଣସୀରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି ଚନ୍ଦ୍ରାୟାନ 3ର ସଫଳତା ପାଇଁ। ଏବଂ ଏପଟେ ବୈଜ୍ଞାନିକମାନେ ଜୋରସୋରରେ ପରିଶ୍ରମ ବା ନିଜର ଅଭିଯାନକୁ ସଫଳ କରିବା ପାଇଁ ଚେଷ୍ଟା କରିଆସୁଛନ୍ତି।
ଆମେ ଦେଖୁଛେ ସମୟ ଯେତିକି କମୁଛି, ସମସ୍ତଙ୍କ ମନରେ ଉତ୍କଣ୍ଠା, ଆଗ୍ରହ ସେତେ ପରିମାଣରେ ବଢ଼ୁଛି ଏବଂ ବୈଜ୍ଞାନିକମାନେ କେବଳ ଦିନରାତି ଏକ କରିନାହାନ୍ତି। ଏପଟେ ଆମେ ଦେଖୁଛେ ଜନସାଧାରଣ ମଧ୍ୟ ଚନ୍ଦ୍ରାୟାନ 3ର ସଫଳତା ପାଇଁ ଅନେକ ହୋମ, ଯଜ୍ଞ, ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି ଆସନ୍ତାକାଲି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହୁଛନ୍ତି, ମହାକାଶ ବିଜ୍ଞାନୀ। ଆମେ ବିସ୍ତୃତ ଭାବରେ ବର୍ତ୍ତମାନର ସ୍ଥିତି ବା ବର୍ତ୍ତମାନରେ କ'ଣ ସବୁ ମହାକାଶରେ ଚାଲିଛି ବା ଚନ୍ଦ୍ର ଅଭିଯାନରେ କ'ଣ ସବୁ ଚାଲିଛି, ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଗୋଟିଏ ପଟେ ଦେଖୁଛେ ପୂଜାର୍ଚ୍ଚନା, ଅନ୍ୟପଟେ ବୈଜ୍ଞାନିକମାନେ ଜୋରସୋରରେ ନିଜ ମିଶନକୁ ସଫଳ କରିବାରେ ଲାଗିଛନ୍ତି। ବର୍ତ୍ତମାନର ଚିତ୍ର କ'ଣ ଥିବ ବା ଚନ୍ଦ୍ରାୟାନର ବା ଚନ୍ଦ୍ରପୃଷ୍ଠକୁ ଅବତରଣ ଯେଉଁ ବା ସ୍ଥିତି ଆମେ କହୁଛେ, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆମକୁ ସୂଚନା ଦେବେ।
ବର୍ତ୍ତମାନ ଗତ 2 ଦିନ ତଳଠୁ ଚନ୍ଦ୍ରଯାନ 3 ଗୋଟେ ଶେଷ କକ୍ଷପଥରେ ତାର ଘୁରି, ଯୋଉଟାକି 25 କିଲୋମିଟର ବାଇ 134 କିଲୋମିଟର, ସେଇ କକ୍ଷପଥରେ ଚନ୍ଦ୍ରଯାନ ବର୍ତ୍ତମାନ ଘୁରି ବୁଲୁଛି। ଏବଂ ଆଗାମୀ କାଲି ଅପରାହ୍ନ 5ଟା 45 ମିନିଟ ପୂର୍ବରୁ ଯଦି ସବୁ ଜିନିଷ ଠିକଠାକ ରହିବ, ତାହେଲେ ଆମର ଅବତରଣ କରିବା ପ୍ରୋସେସ ଆରମ୍ଭ କରାଯିବ। ଯୋଉ କକ୍ଷପଥରେ ସେ ଘୁରି ବୁଲୁଥିବା ସମୟରେ ବର୍ତ୍ତମାନ ଏଇ ଯୋଉ 24 ଘଣ୍ଟା ରହିଛି ଆମ ହାତରେ, ପ୍ରାୟ 24 ଘଣ୍ଟା, ସେଇ 24 ଘଣ୍ଟାରେ ତାର ସବୁ ଜିନିଷକୁ
ସାର୍, କ୍ଷମା ଚାହୁଁଛି, ବୋଧେ ଆପଣଙ୍କ ଶବ୍ଦ ଠିକ୍ ଭାବରେ ଆସିପାରୁନି। ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ମୁଁ ଆଶା କରୁଛି ଆପଣଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରୁଛୁ ଏବଂ ବା ତମାମ ଦିଗ ବିଷୟରେ ଆମେ ଜାଣିବା ପାଇଁ ତ ଇଚ୍ଛା ପ୍ରକାଶ କରୁଛୁ, ଇଚ୍ଛୁକ ଅଛୁ। ଯେମିତି ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ ଆପଣମାନଙ୍କୁ ଗ୍ରାଫିକ୍ସ ଜରିଆରେ ମଧ୍ୟ ଆମେ ଦେଖାଉଛେ କି କିଭଳି ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରାୟାନ 3 ଏବଂ ଦକ୍ଷିଣ ମେରୁକୁ ଭାରତ କାହିଁକି ବାଛିଛି ବା ସେ କଥା ମଧ୍ୟ ଆମେ ଆପଣମାନଙ୍କୁ କହୁଛୁ। କାରଣ ଦକ୍ଷିଣ ମେରୁରେ ଏପର୍ଯ୍ୟନ୍ତ କୌଣସି ଦେଶ ଲ୍ୟାଣ୍ଡ କରିନାହାନ୍ତି ଏବଂ ଦକ୍ଷିଣ ମେରୁରେ ବାସ୍ତବରେ କ'ଣ ସବୁ ଅଛି, ଦକ୍ଷିଣ ମେରୁ ପୃଥିବୀବାସୀଙ୍କୁ କ'ଣ ସବୁ ସୂଚନା ଦେଇପାରେ ବା ଦକ୍ଷିଣ ମେରୁର ତଥ୍ୟ ଆଗାମୀ ମହାକାଶ ଗବେଷଣାରେ କ'ଣ ସବୁ କାମରେ ଆସିବ, ଏ ତମାମ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ସମୟ ମଧ୍ୟ କମି କମି ଆସୁଛି। କାରଣ ଆମେ ଦେଖିଲେ ଇସ୍ରୋ ପକ୍ଷରୁ ବା ସମୟକୁ କିଛିଟା ପରିବର୍ତ୍ତନ କରାଗଲା। ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ସେଥିରେ 17 ମିନିଟ୍ ବିଳମ୍ବ କରାଗଲା। ଅର୍ଥାତ୍ ଆସନ୍ତାକାଲି 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଚନ୍ଦ୍ରାୟାନ 3। ଏବଂ ତା ପୂର୍ବରୁ ଆମେ ଦେଖୁଛେ ସାରା ଦେଶରେ ବର୍ତ୍ତମାନ ଗୋଟେ ଉତ୍ସାହ ଏବଂ ଉନ୍ମାଦନା, କାରଣ ସମସ୍ତଙ୍କର ଅପେକ୍ଷା ରହିଛି କି ବାସ୍ତବରେ ଚନ୍ଦ୍ରାୟାନ 3 କେମିତି ଲ୍ୟାଣ୍ଡିଂ କରିବ। କାରଣ ଆମେ ଅତୀତରେ ଦେଖିଛେ ବିଫଳତା ପାଇଥିଲେ, ଲ୍ୟାଣ୍ଡିଂ ସମୟରେ ହିଁ କ୍ରାସ୍ କରିଯାଇଥିଲା। ତେଣୁ ବର୍ତ୍ତମାନ ସମସ୍ତଙ୍କର ଆଶା ଆଶଙ୍କା ତ ରହିଛି, ତା ସହିତ ସଫଳତା ପାଇଁ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା, ବିଭିନ୍ନ ଜାଗାରେ ହୋମ ଯଜ୍ଞ କରାଯାଉଛି ଏବଂ ଦେଶ ତମାମ ଯଦି ଆମେ ଦେଖିବା ସମସ୍ତେ ଉତ୍ସାହିତ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଆସନ୍ତାକାଲି ଅର୍ଥାତ୍ 6ଟା 4 ମିନିଟ୍କୁ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରାୟାନ 3। ଆସନ୍ତାକାଲି ଚନ୍ଦ୍ରାୟାନ 3ର ସଫ୍ଟ ଲ୍ୟାଣ୍ଡିଂ, ଆଉ ସଫ୍ଟ ଲ୍ୟାଣ୍ଡିଂ ଉପରେ ଇସ୍ରୋ ଯଥେଷ୍ଟ ଗୁରୁତ୍ୱ ଦେଇଛି। ନିର୍ଦ୍ଧାରିତ ସମୟ ଅନୁସାରେ ସବୁକିଛି ଚାଲିଥିବା ବା ମିଶନ ଚାଲିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଚନ୍ଦ୍ରପଥର ନୂଆ ଭିଡ଼ିଓ ମଧ୍ୟ ପଠାଇଛି ଚନ୍ଦ୍ରାୟାନ 3। ଏଲ୍ପିଡିସି କ୍ୟାମେରାରୁ ଫଟୋ ଉଠାଇଛି ଲ୍ୟାଣ୍ଡର ଏବଂ ଏଲ୍ପିଡିସି କ୍ୟାମେରାର ଅର୍ଥ ହେଉଛି ଲ୍ୟାଣ୍ଡର ପୋଜିସନ୍ ଡିଟେକ୍ସନ୍ କ୍ୟାମେରା। ସୂଚନା ମୁତାବକ କାଲି ସନ୍ଧ୍ୟା 5ଟା 20ରୁ, ଗତକାଲିଠାରୁ ଆମେ ଦେଖୁଛେ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଆମେ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛେ ଏବଂ ପୂର୍ବରୁ ମଧ୍ୟ ଯେମିତି ଇସ୍ରୋ ପକ୍ଷରୁ କୁହାଯାଇଥିଲା କି ସଫଳ ଲ୍ୟାଣ୍ଡିଂ କରିବା ପାଇଁ ତମାମ ପ୍ରୟାସ କରାଯାଇଛି। ଯଦି କୌଣସି ପ୍ରକାର ତ୍ରୁଟି ହୁଏ ବା ଭୁଲ ହୁଏ, ତାକୁ କେମିତି ସୁଧାରାଯିବ ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଇଛି। ଏବଂ ଯେତେବେଳେ 2 ଘଣ୍ଟା ସମୟ ରହିବ, ଅର୍ଥାତ୍ 6ଟା 4ରେ ଲ୍ୟାଣ୍ଡିଂ ସମୟ ରହିଛି ଏବଂ 4ଟା ପାଖାପାଖି, 4ଟା ସାଢ଼େ 4ଟା ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ କି କେଉଁ ଜାଗାରେ ଲ୍ୟାଣ୍ଡ କରିବା ପାଇଁ ଯାଉଛି। ଏବଂ ସେ ଜାଗାରେ ଯଦି ସ୍ଥିତି ଅନୁକୂଳ ନ ହୁଏ, ତାହେଲେ ତାକୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ, ଅର୍ଥାତ୍ ଦିନେ, 2 ଦିନ, 3 ଦିନ ମଧ୍ୟ ପରିବର୍ତ୍ତନ କରିପାରେ ଇସ୍ରୋ। ସେ ନେଇ ମଧ୍ୟ ପୂର୍ବରୁ ପ୍ରସ୍ତୁତି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଖବର ଦେଖିବା, ଅପଡେଟ୍ ଦେଖିବା, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ମିଶନ ସବୁକିଛି ଠିକ୍ଠାକ୍ରେ ବା 100% ବା ସଫଳତାର ସହିତ ଆଗେଇ ଚାଲୁଥିବା କୁହାଯାଉଛି। ପ୍ରତିଟି ପ୍ରକ୍ରିୟା, ପ୍ରତିଟି ବା ଯେଉଁ ଯେଉଁ ଷ୍ଟେପ୍ ସବୁ ରୁହେ ବା ପ୍ରକ୍ରିୟା ରୁହେ, ଗୋଟିଏ ପରେ ଗୋଟିଏ ସଫଳତାର ସହିତ ସମ୍ପନ୍ନ ହେଉଛି। ତେଣୁ ଆଶା କରାଯାଉଛି ନିର୍ଦ୍ଧାରିତ ସମୟ ଅନୁସାରେ ହିଁ, ଅର୍ଥାତ୍ ଆସନ୍ତାକାଲି ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ହିଁ ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରାୟାନ 3। ଏବଂ ତା ପୂର୍ବରୁ ଆମେ ଦେଖୁଛେ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା, ପୂଜା, ହୋମଯଜ୍ଞ, ଗୋଟେ ଭିନ୍ନ ପରିବେଶ ବା ଗୋଟେ ଭିନ୍ନ ସ୍ଥିତି ଆମେ ଦେଖୁଛେ ବା ଭାରତୀୟଙ୍କ ମନରେ। କାରଣ ଆମେ ଦେଖିଲେ ଲୁନା 25 କ୍ରାସ୍ କରିଗଲା ଏବଂ ସେ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ହେଲା କି ରୁଷିଆ କାଳେ ଆଗୁଆ ଦକ୍ଷିଣ ମେରୁରେ ଅବତରଣ କରିଯିବ କି, କାରଣ 21 ତାରିଖ ରୁଷିଆ ଅବତରଣ କରିବା କଥା, କିନ୍ତୁ ରୁଷିଆର ଅଭିଯାନ ଫେଲ୍ ମାରିଲା, ଅର୍ଥାତ୍ ଲୁନା 25 କ୍ରାସ୍ କରିଗଲା। ଏବଂ ତାପରେ ଆମେ ଦେଖିଲେ କି ଭାରତୀୟ ବୈଜ୍ଞାନିକମାନେ ଆହୁରି ସତର୍କତା ଅବଲମ୍ବନ କଲେ। ଲୁନା 25 କ୍ରାସ୍ ହେବାର କାରଣ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଯେମିତି ଚନ୍ଦ୍ରାୟାନ 3 ଉପରେ ଏହାର କୌଣସି ପ୍ରଭାବ ନ ପଡ଼ୁ ବା ଚନ୍ଦ୍ରାୟାନ 3ର କୌଣସି ବିଫଳତା ଯେମିତି ବିଫଳ ନ ହେଉ, ସେ ଦିଗରେ ଯଥେଷ୍ଟ ଯତ୍ନବାନ ଅଛନ୍ତି ବୈଜ୍ଞାନିକ ଏବଂ ପ୍ରତିଟି ମୁହୂର୍ତ୍ତ ଉପରେ ନଜର ରଖାଯାଇଛି। ଏବଂ ଯାହା ସୂଚନା ଆସୁଛି ବା ଅପଡେଟ୍ ଆସୁଛି, ପ୍ରତିଟି ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ତ୍ୱରାନ୍ୱିତ ହେଉଛି ସଫଳତାର ସହିତ। ତେଣୁ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍, ଯେତେବେଳେ ଅବତରଣ କରିବ ଚନ୍ଦ୍ରାୟାନ 3 ଏବଂ ଏଥିପାଇଁ ଅବଗଣନା ମଧ୍ୟ ଆରମ୍ଭ ହୋଇସାରିଛି। ସମୟ ପାଖେଇ ଆସୁଛି, ସମସ୍ତଙ୍କ ଛାତିର ହାର୍ଟବିଟ୍ ମଧ୍ୟ ବଢ଼ୁଛି ଏବଂ ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେବେ ଜହ୍ନରେ ଲେଖିବ ଭାରତ ନିଜର ନାଁ। ଆଉ କାଲି ତାହା ସାକାର ହେବା ପାଇଁ ଯାଉଛି, ଅର୍ଥାତ୍ ଭାରତର ମିଶନ ମୁନ୍ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଏଥିପାଇଁ ଇସ୍ରୋ ବୈଜ୍ଞାନିକମାନେ ଦିନରାତି ଏକ କରି ଏହି ମିଶନରେ କାର୍ଯ୍ୟ କରୁଛନ୍ତି। ଏବଂ ଆମେ ଯେମିତି ଆପଣଙ୍କୁ ଦେଖାଉଛୁ କି ଦକ୍ଷିଣ ମେରୁରେ କାହିଁକି ଭାରତ ବାଛିଲା ବା ଦକ୍ଷିଣ ମେରୁର ଗୁରୁତ୍ୱ କାହିଁକି। ଯଦି ଦକ୍ଷିଣ ମେରୁ କଥା ଆମେ ଆଲୋଚନା କରିବା, ତାହେଲେ ଏପର୍ଯ୍ୟନ୍ତ କୌଣସି ଦେଶ ଦକ୍ଷିଣ ମେରୁରେ ଅବତରଣ କରିନାହାନ୍ତି। ତେଣୁ ଦକ୍ଷିଣ ମେରୁରେ ଅନେକ ଅଞ୍ଚଳ ଏବେ ମଧ୍ୟ ରହସ୍ୟ ଘେର ଭିତରେ ରହିଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବା ପୁଣି ଥରେ କ୍ଷମା କରିବେ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବୋଧେ ପୁଣି ଥରେ ଯୋଡ଼ୁଛନ୍ତି। ମୁଁ ଆଶା କରୁଛି ଡକ୍ଟର ପଟ୍ଟନାୟକ ଆପଣ ମୋତେ ଶୁଣିପାରୁଥିବେ। ବର୍ତ୍ତମାନର ପ୍ରକ୍ରିୟା ସବୁ କ'ଣ ଚାଲୁଥାଇପାରେ ବା ଚାଲୁଥିବ, ସେ ସମ୍ପର୍କରେ ମୋର ପ୍ରଶ୍ନ ଥିଲା ଏବଂ ଆପଣ ଉତ୍ତର ଦେଉଥିଲେ। ମୁଁ ଆଶା କରୁଛି ଆପଣ ପୁରା କରିବେ।
ଏଇ ଯୋଉ ଆମ ହାତରେ ଆଉ 22 ଘଣ୍ଟା ପ୍ରାୟ 20-22 ଘଣ୍ଟା ରହିଛି, ସେଇ ଭିତରେ ଚନ୍ଦ୍ରଯାନ ଲ୍ୟାଣ୍ଡରର ପ୍ରତ୍ୟେକ ଇଞ୍ଜିନ ହଉ, କ୍ୟାମେରା ହଉ, ତାର ସବୁ ପ୍ରକାର ଜିନିଷକୁ ଆମେ ପରୀକ୍ଷା କରିବା, ତାକୁ ବର୍ତ୍ତମାନ ଓହ୍ଲେଇବା ପାଇଁକା ପ୍ରସ୍ତୁତ କରାଯିବ। ଯଦି ସବୁ ଜିନିଷ ଠିକଠାକ ଚାଲିଲା, ଯାହା ଯୋଜନା ଆମର ରହିଛି, ଆମେ ଆଗାମୀ କାଲି ଠିକ ସନ୍ଧ୍ୟା 5ଟା 45 ମିନିଟରେ ଆମର ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ 6ଟା 4 ମିନିଟରେ ଯାଇକି ଲ୍ୟାଣ୍ଡିଂ କରିବ। ତ ବର୍ତ୍ତମାନ ହଉଛି ଯେମିତି କାଉଣ୍ଟଡାଉନ ପୂର୍ବରୁ ଗୋଟେ ରକେଟ ଲଞ୍ଚିଂର ପୂର୍ବରୁ ଯୋଉ କାଉଣ୍ଟଡାଉନ ହୁଏ, ସେମିତି ସବୁ ଜିନିଷକୁ ଟିକିନିଖି ପରୀକ୍ଷା କରାଯାଏ। ସବୁ ଜିନିଷ ଠିକ ଅଛି କି ନାହିଁ, ସବୁ ପାରାମିଟର୍ସ ଗୁଡାକ ଠିକ ଅଛି କି ନାହିଁ, ତାର ଯେତିକି ଯାହା ରହିବା କଥା ପାରାମିଟର, ସବୁ ଜିନିଷକୁ ଟେଷ୍ଟ କରାଯିବ। ଆଉ ସବୁ ଜିନିଷ ପ୍ରପରଲି ସିଗ୍ନାଲ ରିସିଭ କରୁଛି କି ନାହିଁ, କାମ କରୁଛି କି ନାହିଁ, ସବୁ ଜିନିଷ ଯଦି ଠିକ ହେଇଯିବ, ତାହେଲେ ଆମେ ଆସନ୍ତାକାଲି ଓହ୍ଲେଇବାର ଚେଷ୍ଟା କରାଯିବ। ଆଗରୁ ଯାହା ଇସ୍ରୋର ମୁଖ୍ୟ, ଯାହା ଅହମ୍ମଦାବାଦର ମୁଖ୍ୟ କହିଛନ୍ତି, ଯଦି କୌଣସି ପ୍ରକାର ସାମାନ୍ୟତମ ତ୍ରୁଟି ଦେଖାଯିବ, ଆମ ହାତରେ ଆଉ ଗୋଟେ ବିକଳ୍ପ ଅଛି। ଆମେ ହୁଏତ 27 ତାରିଖ ଦିନ ଗୋଟେ ଅଲଗା ସ୍ଥାନରେ ଆମେ ଓହ୍ଲେଇବାର ପ୍ରକ୍ରିୟା ଆରମ୍ଭ କରିପାରିବା। ତେଣୁ ସେଥିପାଇଁକା ଠିକ ବର୍ତ୍ତମାନ ଚେକିଂ ବା ପ୍ରୋସେସିଂ କାମ ଚାଲିଛି, ଯୋଉଟାକି କମ୍ପ୍ଲିଟ୍ ହେଇଯିବ ଆଗାମୀ କାଲି ଦିନ 4ଟା ବେଳକୁ ପ୍ରାୟ ହେଇଯିବ। ସେଇ ସମୟରେ ଆମର ନିଷ୍ପତ୍ତି ନିଆଯିବ କି ଆମେ 23 ତାରିଖରେ ଲ୍ୟାଣ୍ଡିଂ କରିବା ନା ଆମେ 27 ତାରିଖକୁ ଅପେକ୍ଷା କରିବା। ତ ସେଇ ଜିନିଷ ଆମେ ସମସ୍ତେ ଆଶା କରୁଛୁ ଯେ ଆମ ସବୁ ଜିନିଷ ଠିକଠାକ ଚାଲିଛି, ସବୁ ଜିନିଷ ପ୍ରପର କଣ୍ଡିସନରେ ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ଆସନ୍ତାକାଲି ସନ୍ଧ୍ୟାରେ ଲ୍ୟାଣ୍ଡିଂ କରିବାକୁ ଯାଉଛୁ।
ବିଲକୁଲ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 4ଟା ଯାଏଁ ଅପେକ୍ଷା ରହିବ ଏବଂ ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ, ଆମେ ବାସ୍ତବରେ ଆସନ୍ତାକାଲି ହିଁ ଲ୍ୟାଣ୍ଡ କରୁଛେ ନା ଏଥିରେ ପରିବର୍ତ୍ତନ କରାଯିବ। କିନ୍ତୁ ବର୍ତ୍ତମାନର ସ୍ଥିତି ବା ଯେମିତି ଆମେ ଦେଖୁଛେ, ସବୁକିଛି ଠିକ୍ଠାକ୍ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। କାଲି ହିଁ ହୁଏତ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ ଚନ୍ଦ୍ରାୟାନ 3, ଏହି ଆଶା ଆମ ସମସ୍ତଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଚନ୍ଦ୍ରଯାନ 3କୁ ନେଇ ଇସ୍ରୋର ବଡ଼ ଅପଡେଟ୍। ଆସନ୍ତାକାଲି ହିଁ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ସିଡ୍ୟୁଲ୍ ଅନୁସାରେ ମିଶନ ଚାଲିଛି ବୋଲି ଇସ୍ରୋ କହିଛି। ସିଷ୍ଟମଗୁଡ଼ିକର ରେଗୁଲାର ଚେକିଂ ଜାରି ରହିଛି। ସବୁକିଛି ଠିକ୍ଠାକ୍ ଚାଲିଛି, ଆସନ୍ତାକାଲି ଲ୍ୟାଣ୍ଡିଂ ବୋଲି ଟ୍ୱିଟ୍ କରିଛି ଇସ୍ରୋ। ଗୋଟିଏ ପଟେ ଇସ୍ରୋ ବୈଜ୍ଞାନିକ ସମସ୍ତ ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଦେଶର ବିଭିନ୍ନ ପ୍ରାନ୍ତରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ନେଇ ପୂଜାର୍ଚ୍ଚନା ଜାରି ରହିଛି। ମୁମ୍ବାଇରେ ଶିବସେନା ଉଦ୍ଧବ ଠାକରେ ନେତା ଆନନ୍ଦ ଦୁବେ ପୂଜାର୍ଚ୍ଚନା କରିଛନ୍ତି। ଚନ୍ଦ୍ରମୌଳେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଆନନ୍ଦ ଦୁବେ। ସେହିଭଳି ଉତ୍ତରପ୍ରଦେଶର ପ୍ରୟାଗରାଜ ଏବଂ ବାରାଣସୀରେ ହୋଇଛି ପୂଜାର୍ଚ୍ଚନା।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଇତିହାସ ରଚିବ ଭାରତ। ସଫଳତାର ଦ୍ୱାରଦେଶରେ ଚନ୍ଦ୍ରଯାନ 3। ସବୁକିଛି ଠିକ୍ ରହିଲେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ 17 ମିନିଟ୍ ବିଳମ୍ବରେ, ଅର୍ଥାତ୍ ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଦକ୍ଷିଣ ମେରୁର ସମ୍ଭାବ୍ୟ ତିନୋଟି ସମତଳ ସ୍ଥାନର ଫଟୋ ଜାରି କରିଛି ଇସ୍ରୋ। ଏ ଭିତରୁ କୌଣସି ଗୋଟିଏ ସ୍ଥାନରେ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରିବ lander Vikram. Lander hazard detection ଏବଂ ଆଭୋଇଡାନ୍ସ ବା ଏଲ୍ଏସ୍ଡିଏ କ୍ୟାମେରାରୁ ଚନ୍ଦ୍ର ଦକ୍ଷିଣ ମେରୁର ଏହି ଫଟୋ ନେଇଛି ଲ୍ୟାଣ୍ଡର। ଚନ୍ଦ୍ରଯାନ 2ରୁ ସଂଗ୍ରହ ହୋଇଥିବା ତଥ୍ୟକୁ ଆଧାର କରି ଏଲ୍ଏସ୍ଡିଏକୁ ଡିଜାଇନ୍ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲ୍ୟାଣ୍ଡର ବିକ୍ରମକୁ ସୁରକ୍ଷିତ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ରୁଷିଆର ଚନ୍ଦ୍ରଯାନ ଲୁନା 25 ବିଫଳ ହେବା ପରେ ବେଶ୍ ସନ୍ତର୍ପଣତାର ସହ ଆଗକୁ ବଢୁଛି ଇସ୍ରୋ। ସେପଟେ ଚନ୍ଦ୍ରଯାନ 3କୁ ନେଇ ଆସିଛି ଆଉ ଏକ ଖୁସି ଖବର। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡୁଲ ସହିତ ଯୋଗାଯୋଗ ସ୍ଥାପନ କରିଛି ଚନ୍ଦ୍ରଯାନ 2ର ଅର୍ବିଟର। Welcome ବଡି ମେସେଜ ପଠାଇଛି।